ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। 16 ଜୁନ୍ 2021, ଘର ଛାଡ଼ିବା ପୂର୍ବରୁ ମୁଁ ଗୋଟେ ରଚନା କରିଥିଲି। ସେଦିନ ଶୀତଳ ଷଷ୍ଠୀ ଥିଲା, ତ ବୁଧବାର ସେଇଦିନ 2:27 ମଧ୍ୟାହ୍ନ ସମୟ, ଘଣ୍ଟେ 28 ଟୁ 2:27 ମଧ୍ୟରେ ମୁଁ ଏଇଟା ରଚନା କରିଥିଲି। ତାପରେ ପୁଣି ଏଥିରେ ଏଇଟା ଗୋଟେ ଅନ୍ୟ ଗୋଟେ ଖାତାରେ ଥିଲା, ତାକୁ ଏଇ ଖାତାକୁ ମୁଁ ଆଣିଛି। ଶୀତଳ ଷଷ୍ଠୀଟା କେମିତି ରଚନା ହେଇଛି ଓଡ଼ିଆରେ। ଭଗବାନ ଆପଣଙ୍କୁ ଶିବ ପାର୍ବତୀ ଶୀତଳ କରିଥାନ୍ତୁ, ମଙ୍ଗଳ କରିଥାନ୍ତୁ। ଆସନ୍ତୁ ଶୁଣିବା। ଶର ପରେ ଶର ଛାଡ଼େ ରତିପତି, ବିଚଳିତ ନୁହେଁ ଯୋଗୀ। ପଞ୍ଚମ ଶରକୁ ଛାଡ଼ନ୍ତେ ସେ କାମ, କାମାଗ୍ନି ପୀଡ଼ଇ ଯୋଗୀ। କ୍ରୋଧାଗ୍ନି ବସିଲା ସହସା ସଗର୍ଭେ ସ୍ଫୁରିତେ ତୃତୀୟ ନେତ୍ରୁ। ପଶୁପତି ଆଗେ ରତିପତି ଦହି ଭସ୍ମୀଭୂତ ହେଲା ତହୁଁ। କି ହେଲା, କି ହେଲା, କି କଲା, କି କଲା ପ୍ରଭୁ ମହାଯୋଗୀ ହର। ହରି ନେଲ କାମ ଅକାମୀ ଭୁବନ କରି କି ଲାଭ ତୁମାର। ସଂସାର ତୁମର ବସାଇବାକୁ ଯେ କରିଥିଲା ସୁଯତନ। ସଂହାରିଲ ତାକୁ ପ୍ରଭୁ ପଶୁପତି କେଉଁ ଦୋଷେ ମୃତ୍ୟୁଦାନ। ଅମର ଭୁବନେ ମରଣ କଳଙ୍କ ଲଗାଇବ ସତୀଶ। ପତି ନିନ୍ଦା ଲାଗି ପିତୃଯଜ୍ଞ ଯେହୁଁ ସତୀ ଝାସି ପାଇ କ୍ଲେଶ। ସେହି ସତୀ ଆଜି ପାଇବାକୁ ଈଶ ନିକଟେ ଉଭା ପାର୍ବତୀ। ଯୋଗ ନିଦ୍ରା ଭଙ୍ଗ ଥିଲା ଆବଶ୍ୟକ, ତେଣୁ ବିନ୍ଧେ ରତିପତି। କ୍ରୋଧାଗ୍ନି ତୁମର ଭସ୍ମୀଭୂତ କଲା ନିରୀହ କାମେଶ ଶେଷ। ନିଶେଷ ହୋଇବ ସଂସାରେ ପୀରତି, ନ ରହିବ ପ୍ରେମ ରସ। ବିନୁ ପ୍ରେମ ରସେ ନିରସ ହୋଇବ ତବ ଅମୃତ ସଂସାର। କି ଯଶ ପାଇବ ଆହେ ମହାଦେବ ସରଗେ ବିଧବା ସାର। ଦେବପତ୍ନୀ ମୁହିଁ ରତି କାମ ପତ୍ନୀ ଭିକାରୁଣୀ ମୁହିଁ ଆଜି। ତୃତୀୟ ନୟନୁ ସ୍ଫୁରାଇ ସେ ଅଗ୍ନି ଜାଳି ଦିଅ ହେ ଧୂର୍ଜଟି। ଲୁତକ ଭରା ସେ ନୟନ ଯୁଗଳ ରତିର ଦେଖିଣ ହର। ଆଶୁତୋଷ ତୋଷେ ତୋଷି ଦେଲେ ବର କୃଷ୍ଣ ପୁତ୍ର ତୋର ବର। ଅଶରୀରେ କାମ ସାଥେ ସାଥେ ତୋର ବିଚାରି ବିଚାରି ରହୁ। ଅପେକ୍ଷା ସାପେକ୍ଷ ନିରପେକ୍ଷ ସଦା ଆଶିଷ ତୋ ପାଇଁ ହେଉ। ବିନା ତପ କେବେ ସତୀ କି ପାର୍ବତୀ ପାଇ ନ ପାରେ ଶଙ୍କର। ସମୟ ବିଷମ କରି ଆସେ ସମ ଅକ୍ଷମ ଅଧମ ନର। ସଂକଳ୍ପିତ ଚିତ୍ତେ ଅଭିମାନିନୀ ସେ ମାତ୍ରା ଜ୍ଞାନୀନ ଉମା। ଗୌରୀ ଶିଖରରେ ଆରମ୍ଭିଣ ତପ ଦେଖାଇଲେ ଈଶ ବାମା। ଆସି ହେଲା ବେଳା କଠିନ ସେ ତପ ବିଚଳିତ ଯୋଗାସନ। ମନ ଭିଡ଼ିବାକୁ ଓହ୍ଲାଇଲେ ହର ବଟୁ ରୂପେ ଆଗମନ। ଶ୍ମଶାନବାସୀ ସେ ଭସ୍ମାଙ୍ଗ ଭୂଷିତ ସର୍ପମାଳା ଗଳା ମାଳି। ଷଣ୍ଢପତି ସାଥେ ଗଳି ଗଳି ବୁଲେ ସେ କିଆଁ ହେବ ତୋ ମାଳି। ନା ଅଛି ତା ଧନ, ନା ଅଛି ତା ଘର, ନା ଅଛି ବସନ ଶୁଦ୍ଧ। ଧରି ତାର କର କର କିଆଁ କାମ ପାଇବାକୁ ସେ ନିର୍ବୋଧ। ଶୁଣିଣ ନିନ୍ଦିତ ବଟୁ କଟୁ ବାଣୀ ଅନ୍ତର ହୁଅନ୍ତେ ପାର୍ବତୀ। ରୁହ ରୁହ ପ୍ରିୟେ ହିମାଳୟ ସୁତେ ତୋ ବିନୁ ଶବ ମୁଁ ଏଠି। କରକୁ ଆକର୍ଷି ସାନନ୍ଦେ ଭାସିଣ ଅପେକ୍ଷାର ଅନ୍ତ କରି।
ଜ୍ୟେଷ୍ଠ ଶୁକ୍ଳ ପକ୍ଷେ ପଞ୍ଚମୀ ତିଥିରେ ଆହ୍ଲାଦିଲେ କର ଧରି। ମଧୁମିଳନ ସେ ଶୁକ୍ଳପକ୍ଷ ରାତ୍ର ଷଷ୍ଠୀ ଶୀତଳ ବେଳାରେ। ସୃଷ୍ଟି ହେଲା ସେହି ସୃଷ୍ଟି କୁମାରର ଗର୍ଭେ ଅସହ୍ୟ ହେଲାରେ। ବହିର୍ଗତରେ ତ ଧରିଣ ହାତରେ ଅରାପି ହର ସ୍ୱାମୀରେ। ପଠାଇ ଭାସିଲେ ମଧୁର ଗିରସେ କୃତିକା ମାତୃକଳ୍ପରେ। ସଧୀର ଗମନ୍ତେ ସମୀର ମରତେ ଷଡ଼କନ୍ୟା ନିଆଁ ପୁଆ। ଅଦ୍ଭୁତ ଦୃଶ୍ୟ ଦେଖି ସରସ୍ୱତ ରେତ ଫିଙ୍ଗେ ଧରେ ନିଆଁ। ନିଆଁ ପୁଆଁ କନ୍ୟା ରେତ ମୁଖାଗତେ ଗରଭେ ଧରିଣ ସେହୁ। ଅସହ୍ୟ ହୋଇଣ କରନ୍ତି ସେ ବାନ୍ତି ବାନ୍ତି ପ୍ରାଣ ପାଏ ସେହୁ। ଷଡ଼ାନନ ଧାରୀ କାର୍ତ୍ତିକ ନାମରେ ବିଖ୍ୟାତ ସେନା ନାୟକ। ତାରକା କୁମାରୀ ତାରକାରୀ ପୁଣ ବହିଣ ନାମ ବାଚକ। ଆହା କି ମଧୁର ମଧୁମୟ ଗାଥା କାମଦହନ ମିଳନ। କାର୍ତ୍ତିକ ଜନନ ମନେ ଗୁଣି ଗୁଣି ଶୀତଳ ହେଉ ଭୁବନ। ଆହା କି ମଧୁର ମଧୁମୟ ଗାଥା କାମଦହନ ମିଳନ। କାର୍ତ୍ତିକ ଜନନ ମନେ ଗୁଣି ଗୁଣି ଶୀତଳ ହେଉ ଭୁବନ। ଓମ୍ ନମଃ କାର୍ତ୍ତିକେଶ୍ୱରାୟ ନମୋ ନମଃ। ଓಂ କାର୍ତ୍ତିକେଶ୍ୱରାୟ ନମୋ ନମଃ। ଓಂ କାର୍ତ୍ତିକେଶ୍ୱରାୟ ନମୋ ନମଃ। ଓಂ ନର୍ମଦା ବୁଦ୍ଧେଶ୍ୱରାୟ ନମୋ ନମଃ। ଓମ୍ ଉଗ୍ରಂ ବୀରଂ ମହାବିଷ୍ଣୁଲନ୍ଦରବତାମଗಂ ନୃସିଂହଂ ଭୀଷଣଭଦ୍ରମୁତୁର୍ନମାମ୍ୟହम्। ଓಂ ସପ୍ତମୁଖ ନୃସିଂହେ ନଶଃ ସପ୍ତମୁଖ୍ୟ ମହାଲକ୍ଷ୍ମୀ ନମସ୍ତେ। ଓಂ ଶ୍ରୀ ନୃସିଂହାଭ୍ୟଂ ନମୋ ନମଃ।